ଇଣ୍ଡିଆନ୍ ଆଇଡଲ୍ର ଅରୁଣିତା କାଞ୍ଜିଲାଲ ଆଜିକା ଦିନରେ ବେଶ୍ ଜଣାଶୁଣା ଚେହେରା ପାଲଟିଛନ୍ତି। ସମସ୍ତେ ତାଙ୍କ ସ୍ୱର ଏବଂ ଗୀତର ପ୍ରଶଂସକ ଅଟନ୍ତି। ଏହି ସମୟରେ ଅରୁଣିତା କାଞ୍ଜିଲାଲ ବେଶ୍ ଚର୍ଚ୍ଚାରେ ଅଛନ୍ତି। ବାସ୍ତବରେ ଅରୁଣିତାଙ୍କ କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଗର୍ଭବତୀ ଥିବା ଦେଖାଯାଉଛି। ଅରୁଣିତା କାଞ୍ଜିଲାଲଙ୍କ ଟିମ୍ ବର୍ତ୍ତମାନ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରି ଏହାର କଡ଼ା ଜବାବ ଦେଇଛନ୍ତି। ଅରୁଣିତାଙ୍କ ଟିମ୍ କହିଛନ୍ତି ଯେ ଫଟୋଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏଡିଟ୍ କରାଯାଇଛି। ସେ ନିଶ୍ଚିତ କରିଛନ୍ତି ଯେ ଗାୟିକା ଗର୍ଭବତୀ ନୁହନ୍ତି ଏବଂ ଏହା କେବଳ ଗୁଜବ। ଟିମ୍ କହିଛି, ମିଥ୍ୟା ଫଟୋ ଏବଂ ଗୁଜବ ଅନଲାଇନରେ ପ୍ରଚାର ହେଉଛି। ଲଜ୍ଜାଜନକ ଯେ ଲୋକମାନେ ଅରୁଣିତାଙ୍କ ବିଷୟରେ ଏପରି ଭିତ୍ତିହୀନ ଜିନିଷ ଭାଇରାଲ କରୁଛନ୍ତି। ଏହି ଫଟୋଗୁଡ଼ିକ ପ୍ରକୃତ ଫଟୋ ନୁହେଁ ଏବଂ ସେମାନଙ୍କ ସହିତ କୌଣସି ସଂଯୋଗ ନାହିଁ। ଆମେ ପ୍ରଶଂସକ ଏବଂ ଗଣମାଧ୍ୟମକୁ ସେମାନଙ୍କର ଗୋପନୀୟତାକୁ ସମ୍ମାନ ଦେବା ଏବଂ ଭୁଲ ତଥ୍ୟ ବିସ୍ତାର ନ କରିବାକୁ ଅନୁରୋଧ କରୁଛୁ। ଏହା ପୂର୍ବରୁ ପବନଦୀପଙ୍କ ସହ ତାଙ୍କର ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ସେମାନଙ୍କର ବିବାହ ଫଟୋ ଦେଖିବାକୁ ମିଳିଥିଲା। ଯଦିଓ ଦୁହେଁ ସର୍ବଦା କହିଛନ୍ତି ଯେ ସେମାନେ କେବଳ ଭଲ ବନ୍ଧୁ, ସେମାନଙ୍କ ନକଲି ବିବାହର ଫଟୋ ପ୍ରାୟତଃ ଇଣ୍ଟରନେଟରେ ପ୍ରସାରିତ ହେଉଛି। ତାଙ୍କ ସହ ଓ ପ୍ରତିଯୋଗୀଙ୍କ ସହ ଅରୁଣିତା କାଞ୍ଜିଲାଲଙ୍କ ଘନିଷ୍ଠତା ବଢ଼ୁଥିବା ଦେଖିବାକୁ ମିଳିଥିଲା। ଉଭୟେ ଏକାଠି ବସୁଥିବାର ଦେଖାଯାଉଥିଲା। ଏହି ଯୋଡ଼ି ଏକତ୍ର ଅନେକ ଗୀତ ଗାଇଥିଲେ ଏବଂ ଶୋ ଶେଷ ହେବା ପରେ ମଧ୍ୟ ସେମାନଙ୍କର ବନ୍ଧୁତା ଜାରି ରହିଛି। ସେମାନେ ଏକାଠି ଅନେକ ଶୋ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ଡିପ୍ ଫେକ୍ ଫଟୋ ଏବଂ ଭିଡ଼ିଓଗୁଡ଼ିକର ଧାରା ବଢ଼ିବାରେ ଲାଗିଛି। ଏଥିରେ ବହୁ ପ୍ରସିଦ୍ଧ ସେଲିବ୍ରିଟିଙ୍କ ନାମ ଦେଖାଦେଉଛି। ଆଲିଆ ଭଟ୍ଟଙ୍କଠାରୁ ରଶ୍ମିକା ମନ୍ଦନା ପର୍ଯ୍ୟନ୍ତ ଡିପ୍ ଫେକ୍ର ଶିକାର ହୋଇଛନ୍ତି। Bureau report, Domani TV.